यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ଜୟ ଜଗନ୍ନାଥ। ଆଜି ବିଧେୟ ଆଲୋଚନା କରିବା, ପାହାଡ଼ ପରାଏ ଆସିବ ଜଳ। ବୁଝିଲୁ? ଗୋଟେ ଢେଗ ଜାଣିଛୁ ନା? ଗୋଟେ ବାଘ ଖାଇଗଲା, ବାଘ ଖାଇଗଲା ବୋଲି ହୁରି ପଡୁଥିବ, ବାଘ ଖାଇଲା ବେଳକୁ କେହି ଆଉ ଆସିବେ ନାହିଁ। ବର୍ତ୍ତମାନ ତମେ ଦେଖ, ଅନେକ ଚ୍ୟାନେଲ ବାହାରିଲାଣି। ଏ ଚାରିଦ୍ୱାର ଖୋଲିଲା ଜଳ ମାଡ଼ିଯିବ, ମାନେ ଲୋକଙ୍କୁ ଖାଲି ଭୟଭୀତ କରିବା କଥା। ଏ ରତ୍ନଭଣ୍ଡାର ଖୋଲିଲେ ଅମକ ହେଇଯିବ। ସବୁ କଣ କହିଲ, ମାନେ ମାଳିକା ଶାସ୍ତ୍ରକୁ ନିନ୍ଦା କରିବା କଥା। ବୁଝିହେଉଛି ନା? ମହାପୁରୁଷ ଏମିତି କୋଉଠି କହି ନାହାନ୍ତି। ଚାରିଦ୍ୱାର କଣ ଆଗରୁ ଖୋଲି ନଥିଲା? ବହୁତ ଥର ଖୋଲିଛି। କୋରୋନା ନ ହୁଏ ନା ଚାରିଦ୍ୱାର ବନ୍ଦ ନ ହୁଏ, କୋଉଠି ଲେଖା ହେଇଛି ଚାରିଦ୍ୱାର ଖୋଲିଲେ ପ୍ରଳୟ ମାଡ଼ିଯିବ? ଚାରିଦ୍ୱାର ବନ୍ଦ ହବା କଥାଟା ଲେଖା ଅଛି। ଯେତେବେଳେ ଅଚିହ୍ନା ବାଡି ଘୋଟିବ, ସେ ସମୟରେ 21 ଦିନ ଠାକୁରଙ୍କର କଣ ହବ? ଚାରିଦ୍ୱାର ବନ୍ଦ ହବ। ଏକଥା ମହାପୁରୁଷ ଲେଖିଛନ୍ତି। ଆଉ ଖୋଲିଲେ କୋଉଠି ପ୍ରଳୟ ମାଡ଼ିଯିବ ବୋଲି ଲେଖିଛନ୍ତି, ଆମେ ବି ଜାଣିପାରୁ ନା। ରତ୍ନ ଭଣ୍ଡାର ଖୋଲିଲେ ମରିଯିବେ। ରତ୍ନ ଭଣ୍ଡାର କଣ ଆଗରୁ ଖୋଲି ନଥିଲା? ଇଏ ଯୋଉ ଗୁଜବ କରିବା କଥା, ଏଗୁଡାକ ହଉଛି କଣ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ମାଳିକା ଶାସ୍ତ୍ର ହଉଛି ଭୟଙ୍କର ନିଆଁ, ଅଗ୍ନି। ଅଗ୍ନି କି ସାଙ୍ଗେ ଆମେ ଖେଳିଲେ ସବୁ ଭସ୍ମ ହେଇଯିବ। ସାମାନ୍ୟ କେତେଟା ପଇସା ରୋଜଗାର କରିବା ପାଇଁ କି ମାଳିକା ଶାସ୍ତ୍ରକୁ ଖିନିଭିନି କରିବାଟା, କେତେ ବଡ ନିଆଁକୁ ଆମେ ଖାଉଛେ ଆମେ ଜାଣିପାରୁନୁ। ଆଉ ଯିଏ ଗୁରୁ ପରମ୍ପରାବାଦୀ ହେଇଥିବ, ଗୁରୁ ମାର୍ଗୀ ହେଇଥିବ, ଗୁରୁ କୃପା ବହନକାରୀ ହେଇଥିବ, ସେ କାମ କେବେ ହେଲେ କରିବନି। ସେ ସବୁବେଳେ ହୀନ ହବା ଗୁରୁ। ନିକିତି ଓଜନ ସମତୁଲକୁ ଭାରି ହୁଏ ଯିଏ ରହିତ। ଗୁରୁ ମାର୍ଗୀ ଯିଏ ହେଇଥିବ, ସେ ସବୁବେଳେ ନତମସ୍ତକ ହବା କଥା। ତେଣୁ ବର୍ତ୍ତମାନ ସମୟଟା ହଉଛି ବିପରୀତ। ଗୋଟେ ପଦ ଆମର ମନେ ପଡେ, ରେ ମନୁଆ ଆଜି କାଲିର କଥା ନୂଆ, ଶାଳୁଆ ପିଆଶାଳ ଏ ହେଲେ ଚୁଲି ଜାଳ, ଗବ ହେଲାଣି ମୂଳଦୁଆ। ରେ ମନୁଆ ଆଜି କାଲିର କଥା ନୂଆ, ଢମଣା କାଉଚିଆ ଇଏ ହେଲେ ଅଚା ହୁଆ, ଧଣ୍ଡ ହେଲାଣି ନାଗଛୁଆ। ରେ ମନୁଆ ଆଜି କାଲିର କଥା ନୂଆ। ତା ଅର୍ଥଟା ତମେ ମାନେ ହିଁ ବୁଝୁଥିବ। ବର୍ତ୍ତମାନ ସମୟରେ ଯେମିତି କୁହନ୍ତି ନାହିଁ ନା, ଦେଖିଲେ କଥା ନ କହେ, ପଞ୍ଚ ମହାପୁରୁଷ ମାନଙ୍କୁ ଅନେକ ଗବେଷକ ଏପରି ଭାବରେ ତାଙ୍କର ମତବ୍ୟକ୍ତ କରନ୍ତି, ଯାହାକି ମୁଖରେ ଆମେ ବର୍ଣ୍ଣନା କରିପାରୁନା। ସେମାନଙ୍କ ବିଚାର କେବଳ ସେଇ ଉପର ବୁଲା ହିଁ କରିବେ, ଆଉ କେହି କରିପାରିବେ ନାହିଁ। 1989 ମସିହାରୁ ଆମେ ଦେଖି ଆସିଛୁ, ଏମିତି କେତେ ଆସିଛନ୍ତି, କେତେ ମଧ୍ୟ ଗଲେ, ଏବଂ ସିଏ ମଧ୍ୟ ତାଙ୍କ କର୍ମଫଳ ଭୋଗନ୍ତି। ଆଉ ଆମେ ଯିଏ ଯାହା କରିବା, ଆମେ ହଉ ପଛେ କି ତମେ ହୁଅ, କି କେତେବେଳେ ଜଣା ପଡେ ନା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଶେଷ ସମୟକୁ ଜଣା ପଡୁଥାଏ। ତମେ ଦେଖିଥିବ ବର୍ତ୍ତମାନ ସମୟରେ ବାପ ବହୁତ ଧନୀ ବ୍ୟକ୍ତି ହେଇଥିବ, ପଇସା ରଖିଥିବ, ପୁଅମାନେ ପଚାରୁନଥିବେ।
ବାପ ବହୁତ ଜ୍ଞାନୀ ହେଇଥିବ, ଜଗତରେ ଶିକ୍ଷା ଦଉଥିବେ, ପୁଅମାନେ ଖାଇବାକୁ ଦଉନଥିବେ। ସେ ଧନର ମହତ୍ଵ ନାହିଁ କି ସେ ଜ୍ଞାନର ମଧ୍ୟ ମହତ୍ଵ ନାହିଁ। ପ୍ରଭୁ ଆଉ କଣ ହାତରେ ଆସି ବାଡ଼େଇବେ? ସେ ଯୋଉ ବାଟେ ହେଲେ ତାଙ୍କ ଦଣ୍ଡ। ଆଉ ଗୋଟେ ଦଣ୍ଡ କଣ? ମଲା ବେଳକୁ ମଧ୍ୟ ଭୋଗନ୍ତି। ହେଲା, ଜଗତ ଜାଣିବ କେମିତି? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତା ଜାଣେ। ଯିଏ ଯାହା କରିଥାଏ ସେତିକି ଜଣା ପଡେ। ସେତେବେଳେ ଆଉ ବୟସ ନଥିବ। ସେଥିପାଇଁ କି ପଦଟି କହିଲୁ ରେ ମନୁଆ, ଆଜି କାଲିର କଥା ନୂଆ, ଧମଣା କାଉଚିଆ ଏ ହେଲେ ଅଚାଭୁଆ, ଧଣ୍ଡ ହେଲାଣି ନାଗ ଛୁଆ। ଶାଳୁଆ ପିଆଶାଳ ଏ ହେଲେ ଚୁଲି ଜାଳ, ଗବ ହେଲାଣି ମୂଳଦୁଆ। ମାନେ ମନେ ରଖିଥାଅ, ଗୁଣୀ ବ୍ୟକ୍ତିମାନେ, ଜ୍ଞାନୀ ବ୍ୟକ୍ତିମାନେ ସେ ସଦାସର୍ବଦା ବର୍ତ୍ତମାନ ସମୟରେ ବି ନତମସ୍ତକ ହେଇକି ରହିଛନ୍ତି। କାରଣ ଏ କଳିର କରାଳଟା ଏମିତି ହେଇଯାଇଛି, ତାଙ୍କୁ ଦେଖିଲେ ମଧ୍ୟ ଦୂରରୁ ଜୁହାର। ସେଥିପାଇଁ ମହାପୁରୁଷ ଗୋଟେ ଲେଖିନାହାନ୍ତି ନା, ଦୁଷ୍ଟ ଲୋକକୁ ମୁଁ ଡରଇ ପିଠି ଯାତ ନା ଦେଇ, ନିରକ୍ଷ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ହେ ପ୍ରଭୁ, ଏ ଦୁଷ୍ଟ ଲୋକଙ୍କୁ ଦେଖିଲେ ମତେ ଡର ମାଡୁଛି। ନିରକ୍ଷ ହୋଇ ପଡ଼ିଅଛି ମାନେ ହୀନ ଠାରୁ ହୀନ ହୋଇ ପଡ଼ିଅଛି ଏ ସଂସାର ମଧ୍ୟରେ ମୁଁ। କେମିତିଆ ମହାପୁରୁଷ ସ୍ୱୟଂ ଅଚ୍ୟୁତାନନ୍ଦ ଦାସ, ଯେଉଁ ଅଚ୍ୟୁତଙ୍କ ପାଇଁ ଆମେ ଯାଇଥିଲେ ସ୍ନାନ ପୂର୍ଣ୍ଣିମା, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। କାହିଁକି? ଯେହି ଜଗନ୍ନାଥ ମୂରତି ନୀଳା ଚଳେ ବିଦିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଜୟ ଜଗନ୍ନାଥ। ହେ ଜଗତର ନାଥ ଜଗନ୍ନାଥ ଚିନ୍ମୟ ଶରଣ ଶରଣ ରକ୍ଷଣ ମହାବାହୁ, ସେ ଅବତାର ନୁହଁ, ଅବତାରୀ ରୂପରେ, ଭକ୍ତ ରୂପରେ ନିଜେ ଆଜି ପଦ୍ମ ବନରେ ବି ଆସିତ ହେଇଛନ୍ତି। ସିଏ ମଧ୍ୟ ଦୁଷ୍ଟ ଲୋକଙ୍କୁ ଦୂରରୁ ଜୁହାର କରିଛନ୍ତି। ଯଦି ନ କରିଥାନ୍ତେ, ସେ କାହିଁ ଏ ପଦଟା ଲେଖିଥାନ୍ତେ? ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। କେମିତିଆ ମହାନ ବ୍ୟକ୍ତି ବିଶେଷ ସେ ଥିଲେ। ସିଏ ମଧ୍ୟ ସେ ସମୟରେ କଳିଯୁଗର ଦୁଷ୍ଟ ଲୋକଙ୍କୁ ଦୂର ଜୁହାର। ପୁଣି ଆଗକୁ 600 700 ବର୍ଷ ହେଲାଣି, କେମିତି ଆଉ ଦୁଷ୍ଟ ନ ହେଇଥିବେ। ବର୍ତ୍ତମାନ ବ୍ୟକ୍ତି ବିଶେଷ ବିଛା ମନ୍ତ୍ର ନ ଜାଣି ସାପ ଗୋଡ଼ରେ ହାତ ପୁରେଇ ଦଉଛି। ସାପ ଯେତେବେଳେ ଧସି ଦବ, ବିନାଶ କାଳେ ବିପରୀତ ବୁଦ୍ଧି। ଯାହା ହଉ, ମହାପୁରୁଷଙ୍କର ଗୋଟେ ପଦ ଆଜି ମନେ ପଡିଗଲା। କହିଲେ, ଅଭୂତ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖ, ଭକତଙ୍କ ନୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନେ ରଖ। ଜୟ ଜଗନ୍ନାଥ। ଶିବକଳ୍ପ ଶାସ୍ତ୍ର କହିଲେ, ଅଭୂତ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖ। ହେ ଦୁଷ୍ଟ ବ୍ୟକ୍ତି ମାନେ, ମନେ ରଖିଥାଅ, ତୁମେ ମାନଙ୍କୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତୁମ ମାନଙ୍କୁ ଏଇ ପଞ୍ଚ ମହାଭୂତ ଦ୍ଵାରା ହିଁ ଜବତ କରିବେ, ତା ବ୍ୟତୀତ କେହି ଜବତ କରିପାରିବେ। ମଣିଷ ଆଉ କାହାକୁ ଡରିବନି, କେବଳ ପଞ୍ଚ ମହାଭୂତକୁ ହିଁ ଭୟ କରିବ। ଦିନେ ନା ଦିନେ ଏ ଯୋଉ ସାଗର ଦେଖୁଛ, ଇଏ ବଳିଆର ହେବ, ଘୋର ଗର୍ଜନ କରିବ, ଇଏ ଦିନେ ଇଏ ପର୍ବତ ଶିଖର, ଇଏ ନୀଳକନ୍ଦରକୁ ଛୁଇଁବ। ଭକତଙ୍କ ନୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନେ ରଖ। ଯେତେବେଳେ ଛୁଇଁବ, ସେ ସମୟରେ ଯୋଉ ଭକ୍ତମାନେ କାଲ ଜଡା ହେଇକି ରହିଛନ୍ତି, ସେମାନେ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଉଲ୍ଲସିତ ହେଉଥିବେ। ଋତୁପକ୍ଷ ବୋଲନ୍ତେ, ମନେ ରଖିଥାଅ, 21 ଅଙ୍ଗ। କାହା 21 ଅଙ୍କ ସେଟା ପଛରେ କେତେବେଳେ କହିବି। ଏଇ କଥା ଉପରେ, ଅଚ୍ୟୁତଙ୍କ ଲେଖା ଉପରେ ସନ୍ଥ ଶିରୋମଣି ଅରକ୍ଷିତ ଦାସ, ପରମ ପୁରୁଷ ଅରକ୍ଷିତ ଦାସ, ସିଏ ମଧ୍ୟ କଲମ କଲେ ମହାପଦ୍ମ କଳ୍ପରେ। କହିଲେ, ହେ ରାମ, ମନ ରଖିତା, ମନ ରଖିତା, ତତେ କହୁଛି, ସପନରେ ଢେଉ ପୁଣି ମାଡ଼ି ନ ଆସିବ, ବଡ ଦେଉଳରେ ପାଣି ପଶି ନଟି ଯିବ। ଜୟ ଜଗନ୍ନାଥ। ଅଚ୍ୟୁତ ଯୋଉ କଥା କହିଲେ, ସନ୍ଥ ଅରକ୍ଷିତ ଦାସ ସେଇ କଥା କହିଲେ। ତେଣୁ ପ୍ରଭୁ ସଂସାରରେ କାହାର ଗର୍ବ ରଖି ନାହାନ୍ତି। ଆମର ଦୃଢ ବିଶ୍ୱାସ, ନିଶ୍ଚିନ୍ତ ସେଇ ଜଗନ୍ନାଥ ଦିନେ ନା ଦିନେ କଣ କରିବେ? ଦୁଷ୍ଟ ସଂହାରଣ କରିବେ। ଜଗା ବଳିଆ ଦୁଇ ଭାଇ କାଞ୍ଚି ଅଭିଯାନ ଯାଇଥିଲେ ଯୁଦ୍ଧ କରିବା ପାଇଁ। ସାଧାରଣ ବ୍ୟକ୍ତି ବିଶେଷ ନୁହଁ, ସାଧାରଣ ପୁରୁଷ ନୁହଁ, ସେ ହଉଛନ୍ତି ପରମ ପୁରୁଷ। ସେଥିପାଇଁ ତାଙ୍କ ନାଁ ହଉଛି ପୁରୁଷୋତ୍ତମ। ହେଲା, ସେ ଦାରୁରେ ଅଛନ୍ତି ସତ, କିନ୍ତୁ ସିଏ ହଉଛନ୍ତି ସାଧାରଣ ରୂପ ନୁହଁ। ସେଥିପାଇଁ ଭୀମ ଭୋଇ କହିଲେ, ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେ ହୋଇ। ସେ ପ୍ରଭୁଙ୍କର ରୂପ ନାହିଁ ନା ରେଖ ନାହିଁ, ସେ ମର୍ତ୍ତ୍ୟ ମଣ୍ଡଳରେ ଆଜି ଉଦେଇଛନ୍ତି। ଏତିକି ମନେ ରଖିଥା, ସମୟ ଖୁବ ଘଡ଼ିସନ୍ଧି ମୁହୂର୍ତ୍ତ। ମହାପୁରୁଷ ଅରକ୍ଷିତ ଦାସ କହିଲେ 56 ଅଙ୍କରେ ଆସିବ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ 21 ଅଙ୍କରେ ଆସିବ। ଦୁଇଟି ଯାକ ସତ୍ୟ, ଦୁଇଟି ଯାକ ଦୁଇ ଦୁଇ ମିଶିଲେ ଏକ, ଏକ ଏକ ମିଶିଲେ ମଧ୍ୟ ଦୁଇ। ହର ଗୁଣୁ ଫେଡ଼ ମିଶା, ଆଉ ସବୁ କଥା ଫସର ଫସର। ଓଡ଼ିଆରେ ଆମକୁ ଆମେ ଯେତେବେଳେ ଗୁରୁକୁଳେ ବଇଥାଉ, ଆମ ଗୁରୁଦେବ କୁହନ୍ତି, ମନେ ରଖିଥାଅ, ମନେ ରଖିଥାଅ, ବ୍ରହ୍ମକୁ ବ୍ରହ୍ମରେ ଗୁଣିବ, ବ୍ରହ୍ମକୁ ବ୍ରହ୍ମରୁ ଫେଡ଼ିବ, ବ୍ରହ୍ମକୁ ବ୍ରହ୍ମରେ ମିଶାଇବ, ବ୍ରହ୍ମକୁ ବ୍ରହ୍ମରେ ହରିବ। ଯାହା ହବ ଭାଗଶେଷ ତାହା ହଉଛୁ ତୁ। ସେତେବେଳେ ଆମର ଛୋଟ ଅବସ୍ଥା। ସେଥିପାଇଁ ମହାପୁରୁଷ କହିଲେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଦିନେ ବୁଡ଼ିଯିବ, ବ୍ରହ୍ମ ବିଦ୍ୟା ହେବ ସାର। କହିଲେ ଜଗନ୍ନାଥ ହିଁ ସତ୍ୟ ରହିବ, ଆଉ ସବୁ ସଂସାର ବୁଡ଼ିଯିବ। ବୁଝି ହଉଛି? କଳିଯୁଗ ଲୋକ କେବଳ ଡରନ୍ତି, ଭୟ କରନ୍ତି କାହାକୁ? ମରଣକୁ, ନହେଲେ ଆଉ କାହାକୁ ଭୟ କରନ୍ତି ନାହିଁ। ଆଉ ପ୍ରଭୁ ଏମିତି କୁଚକ୍ର କରିବେ, ନିଜେ ସଖା ରୂପରେ ବିଦ୍ୟମାନ ହେଇକି ଅଚ୍ୟୁତ ରୂପରେ ଆସି ନିଜେ କଲମ କରି ଯାଇଛନ୍ତି, ତାଙ୍କ କଲମ କେବେ ହେଲେ ଅନ୍ୟଥା ହେବ ନାହିଁ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କହିଁ, ଅଚ୍ୟୁତି ବଚନ ତିଳେ ନ ଟରିବ, ପଥରର ଗାରଇ। ସେଥିପାଇଁ ସମୟ ନିକଟ ବାପାରେ, ସମସ୍ତଙ୍କୁ ତମ ମାନଙ୍କୁ କହୁଛୁ, ସେଇ ପ୍ରଭୁଙ୍କ ପଦରେ ସଦା ସର୍ବଦା ନତମସ୍ତକ ହୁଅ ଏବଂ ଆତ୍ମସମର୍ପଣ ଭାବ ରଖ। ବର୍ତ୍ତମାନ ଯୋଉ ଗୋବିନ୍ଦ ଗୋବିନ୍ଦ ହଉଥିବେ, ସିଆଡ଼େ କହୁଥିବେ ମୋ ବାଡ଼ ସିଆଡ଼ିକି ମାଡ଼ିଗଲା, ସେ ଭାବକୁ ରଖନା। ଏକାଗ୍ର ଭାବରେ ପ୍ରଭୁଙ୍କ ପାଖେ ଆତ୍ମସମର୍ପଣ କର। ଠାକୁର ଅଭିରାମ ପରମହଂସଙ୍କ ମତରେ ବେଳ ତ ନିକଟ ହେଲାଣି ଅଭିରାମ ଭାଇ କୁହଇ। ପୁଣି ଠାକୁର ମୋର ବଢିଆ କଥା କହିଲେ, 3 9 4 0 କଳି ବଳି ଭୋଜାଲ କୋଇଲି ଠାରି ଦେଲେ ଭକତ ମାନେ ଜାଣିବେ। ଠାକୁର ଅଭିରାମ ପରମହଂସ ଠିକ ଅଙ୍କକୁ ଲେଖି ଦେଇ ଯାଇଛନ୍ତି। କହିଲେ ଆରି ଭିତରେ କଳି ବଳି ପଡିଯିବ। ପଞ୍ଚସଖା ମାନେ ଠାରଦାରେ ଲେଖିଲେ, ଠାକୁର ଅଭିନୟ ସୁନ୍ଦର ପୁରା ଖୋଲିକି ଲେଖିଦେଲେ। ସେ 3 9 4 0କୁ ଧରିଥାଅ, ଜଗିଥାଅ, ସମୟ ଖୁବ ନିକଟ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସର୍ବତିସ୍ମି କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।